ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 110 ତମ ଜୟନ୍ତୀ ପାଳିତ। ମହାନ ରାଷ୍ଟ୍ରବାଦୀ, ମହାଜନନାୟକ, ଭାରତୀୟ ଜନସଂଘର ପ୍ରତିଷ୍ଠାତା, ମହାନ ଦାର୍ଶନିକ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 110 ତମ ଜନ୍ମ ଜୟନ୍ତୀ ଭାପୁର ଭାରତୀୟ ଜନତା ଦଳ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ବିଜେପୁର ସାଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ସାହୁ, ବରିଷ୍ଠ କର୍ମୀ ତଥା ସମାଜସେବୀ ମାଟିଆ ସ୍ୱାଇଁ, ସାଂସଦଙ୍କ ବ୍ଲକ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ବରିଷ୍ଠ କର୍ମୀ ଅପର୍ତ୍ତି ପ୍ରଧାନ, ପଞ୍ଚାୟତ ଜନପ୍ରତିନିଧି, 20ଟି ପଞ୍ଚାୟତର ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ। ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ଏକ ମିନିଟ୍ ପାଇଁ ସମସ୍ତେ ତାଙ୍କର ମହନୀୟତା ଗୁଣଗାନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଶିକ୍ଷକ ନେତା ପଞ୍ଚାନନ ମହାପାତ୍ର ସଂଯୋଜନା କରିଥିଲେ।
କାର୍ଯ୍ୟକ୍ରମ ହେଲା ଦୀନଦୟାଲଙ୍କର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର 110ତମ ଜନ୍ମ ଜୟନ୍ତୀ ଅବସରରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ନମସ୍କାର କରୁଛି। ଆଜି ଆମର ଭାପୁର ବ୍ଲକର ବିଜେପୁର ସାଇ ମନ୍ଦିରରେ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର। ତାଙ୍କର ପ୍ରତ୍ୟେକ କଥାକୁ ଆଜି ସମସ୍ତେ ଭକ୍ତମାନେ ଏଠି ପ୍ରକାଶ କରିଥିଲେ। ଭାରତୀୟ ଜନତା ପାର୍ଟି ଆଜି ବିଶାଳ ବିପ୍ଳବ ସାରା ପୃଥିବୀ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବିଶ୍ୱଗୁରୁ ଭାବରେ ଉଭା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, 2047 ମସିହାରେ ଭାରତ ଏକ ସର୍ବଶ୍ରେଷ୍ଠ ଦେଶରେ ପରିଣତ ହେବ। ଆଜି ନିଶ୍ଚିତ ଭାବରେ ତାର ଲକ୍ଷଣ ସବୁ ଦେଖାଯାଉଛି ଏବଂ ଯାହା ପାଇଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଅବଦାନ। ଏହି ଅବସରରେ ପୁନର୍ବାର ଦେଶବାସୀଙ୍କୁ ଶୁଭେଚ୍ଛା।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।